ଆଜି ଆମେ ମାଟି ହାଣ୍ଡିର ମଟନ୍ କରିବା। କେମିତି କରିବା ଆଜି ଦେଖିବା। ମଟନ୍କୁ ପ୍ରଥମେ ଆମେ ସୋରିଷ ତେଲ ଟିକେ, ହଳଦୀ, ଲୁଣ ଦେଇକି ମ୍ୟାରିନେଟ୍ କରିଦେବା। 500 ମାଂସ ସହିତ ଗୋଟେ ଆଳୁ ବି ନେଇଛି। ଆମେ ଆଳୁକୁ ମୁଁ ପ୍ରଥମେ ଧୋଇକି କାଟିଛି। ତାପରେ ଆମେ ଏଠି ମାଂସ ତାପରେ ଦେଇଦେଲି। ଦେଇଦେଲା ପରେ ଆମେ ମାଂସରେ ଟିକେ ହଳଦୀ ଦେଇଦେବା। ଅଳ୍ପ ଲୁଣ ବି ଦେଇଦେବା। ତାପରେ ଆମେ ମସଲାରେ ବି ଟିକେ ଦେବା। ତାପରେ ମୁଁ ଏଠି ତାକୁ ଟିକେ ସୋରିଷ ତେଲ ବି ଦେଇଦେଲି। ଆମେ ପ୍ରଥମେ ମାଂସକୁ ଭଲ ଭାବରେ ମାଂସକୁ ଗୋଳେଇ ଦେବା। ମାଂସକୁ ଗୋଳେଇ ଦେଲା ପରେ ମୁଁ କିଛି ସମୟ ତାକୁ ଢାଙ୍କିକି ରଖିଦେବି। ଏପଟେ ଆମେ ହାଣ୍ଡିକୁ ମୁଁ ବସେଇ ଦେଇଛେ ଗରମ ପାଇଁ। ହେଇଗଲା ପରେ ମୁଁ ସୋରିଷ ତେଲ କିମ୍ବା ଆପଣ ଯେକୌଣସି ଯାହା ରିଫାଇନ୍ କିମ୍ବା ସନଫ୍ଲାୱାର ଯାହା ବି ୟୁଜ୍ କରୁଛନ୍ତି, ତାକୁ ଦେଇଦେବେ। ଦେଇଦେଲା ପରେ ଏଠି ଗୋଟେ ମୁଁ ତେଜପତ୍ର ଦେଲି, ଗୋଟା ଜିରା ଦୁଇଟା ଦେଇଦେବେ, ଶୁଖିଲା ଲଙ୍କା ବି ଦେଲି। ଦେଇଦେଲି। ତାପରେ ତାକୁ ହେଇଗଲା ପରେ ପିଆଜକୁ କାଟିକି ରଖିଥିଲି, ମୁଁ ତାକୁ ପିଆଜକୁ ଦେଇଦେଲି। ମସଲା କଷିଲା ବେଳେ ଟିକେ କସ୍ତୁରୀ ମେଥି ବି ପକେଇଲି। ଆମେ ହାଣ୍ଡିରେ ମସଲାଟାକୁ ବେଶୀ ଭାଜିବାନି, ବେଶୀ ଭାଜିବାନି, କାହିଁକିନା ଏଇଠି ହିଁ ମସଲାଟାକୁ ଭାଜି ହେଇଯିବ ମାଂସରେ। ଆଗରୁ ମୁଁ ରସୁଣ, ଅଦା ଆଉ ଟମାଟୋକୁ ବାଟିକି ରଖିଥିଲି, ତାକୁ ମୁଁ ଦେଇଦେଲି। ଆପଣ ଚାହିଁଲେ ଛେଚିକି ବି କରିପାରିବେ। ଆମେ କିଛି ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଆମେ ଯେହେତୁ ମୁଁ ମାଂସରେ ଦେଇଥିଲି, ଏଠି ଅଳ୍ପ ହଳଦୀ ଗୁଣ୍ଡ ଦେଲି। ମୁଁ ଜିରା ଗୁଣ୍ଡ ଦେଇଦେଲି। ଏଠି ଗୋଟା ଜିରା ଦୁଇଟା ଦେଇଥିଲି, ସେଥିପାଇଁ ମୁଁ ଗୁଣ୍ଡ ଜିରା ବି ଦେଲି। ଏଠି ଧଣିଆ ଗୁଣ୍ଡ ବି ମୁଁ ଦେଲି। ମୁଁ ଏଠି ଟିକେ ମିଟ୍ ମସଲା ବି ଦେଇଦେଲି। ଆଉ ଟିକେ କାଶ୍ମୀର ଚିଲି ମୁଁ ପକେଇଲି। ଆଉ ତାପରେ ମୁଁ ଲଙ୍କା ଗୁଣ୍ଡ ବି ଟିକେ ଦେଲି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁପାତରେ ଲଙ୍କା ଗୁଣ୍ଡ ଦେବେ। ଲଙ୍କା ଗୁଣ୍ଡ ବି ଦେଲି। ମାଂସରେ ଦେଇଥିଲି ମୁଁ ଲୁଣ, ତେଣୁ ମସଲାରେ ଟିକେ ମୁଁ ଲୁଣ ଦେଇଦେଲି।
ହେଇ ଆସିଲାଣି, ଆମେ ଟିକେ ପାଣି ଦେଇଦେବା। ଏବେ ଆମେ ଗୋଳେଇକି ରଖିଥିବା ମାଂସ ଆଉ ଆଳୁକୁ ମୁଁ ଦେଇଦେଲି। ବର୍ତ୍ତମାନ ଆମେ ମାଂସ ଆଉ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଆମେ ତାକୁ ଢାଙ୍କି ଦେବା। ଏବେ ଗ୍ୟାସକୁ ସିମ୍ କରିଦେବା। ଖୋଲିକି ଦେଖିବା ଆମର ମାଂସ କଷି ହେଇଛି ନା ନାହିଁ। ବର୍ତ୍ତମାନ ଆମର ମାଂସ କଷି ହେଇଗଲା, ଆମେ ଟିକେ ପାଣି ଦେଇଦେବା। ଆମେ ଟିକେ ଗରମ ମସଲା ବି ଆଡ଼୍ କରିଦେବା। ମୁଁ ରୁଚିର ଗରମ ମସଲା ନେଇଛି, ରୁଚି ମସଲାର ଗରମ ମସଲା ନେଇଛି। ଆପଣ ଯେକୌଣସି ଗରମ ମସଲା ୟୁଜ୍ କରିପାରିବେ। ବର୍ତ୍ତମାନ ଆମର ମାଟି ହାଣ୍ଡି ମାଂସ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମର ମାଟି ହାଣ୍ଡି ମଟନ୍ ପ୍ରସ୍ତୁତ ହେଇଗଲା। ଆସ କିଏ ଖାଇବ। ଯଦି ଭଲ ଲାଗିଲା ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହିଲି, ନମସ୍କାର।